ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମନୋଜ ରଣା ଟେକ୍ର ଆଉ ଏକ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ଆସିଯାଇଛି। ବର୍ତ୍ତମାନ ଗତ 24 ତାରିଖରୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଆପ୍ଲାଏ। ବର୍ତ୍ତମାନ ଯେଉଁମାନେ ବି ଚାହୁଁଛ ପ୍ରଧାନମନ୍ତ୍ରୀ ଆବାସ ଘରଟିଏ ପାଇବା ପାଇଁ 2025ରେ ଏବଂ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛ ଏବଂ ଆପ୍ଲାଏ କରିବା ପୂର୍ବରୁ ନିହାତି ଭାବେ ଭିଡ଼ିଓକୁ ଲାଷ୍ଟ ଯାଏ ଥରେ ଦେଖିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆପ୍ଲାଏ କରିବା ସମୟରେ କୌଣସି ଅସୁବିଧା ହେବ ନାହିଁ କିମ୍ବା କୌଣସି ଡକ୍ୟୁମେଣ୍ଟ ଗୁଡ଼ିକ ଖୋଜିବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଜଷ୍ଟ ତା ପୂର୍ବରୁ ଆପଣ ମାତ୍ର ଛୋଟିଆ ରିକ୍ୱେଷ୍ଟ, ନିହାତି ଭାବେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ କରି ଆସିଥିଲେ, ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି, ଭିଡ଼ିଓକୁ ସାଙ୍ଗସାଥି ଦ୍ୱାରା ସେୟାର କରିନେବେ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଚାଲନ୍ତୁ, ଜମା ବି ଡେରି କରିବାନି, ଆଗକୁ ଜାଣିନେବା କେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ଲାଗିବ। ଯଦି ବି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରିବା ପାଇଁ ହେଲେ ଆପଣଙ୍କ ପାଖରେ ପାଞ୍ଚଟି ଡକ୍ୟୁମେଣ୍ଟ ନିହାତି ଥିବା ଦରକାର, ଯାହାଦ୍ୱାରା ଆପଣମାନେ ସିଧାସଳଖ ଆପଣମାନେ ଅନଲାଇନରେ କିମ୍ବା ଆପଣମାନେ ଅଫଲାଇନରେ ପଞ୍ଚାୟତ ସ୍ତରରେ ଆବେଦନ କରିପାରିବେ। ଦେଖନ୍ତୁ, କ'ଣ ରହିଛି ପାଞ୍ଚଟି ଡକ୍ୟୁମେଣ୍ଟ ଏବଂ କେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ଆପଣଙ୍କ ପାଖରେ ନିହାତି ଥିବା ଜରୁରୀ। ଦେଖନ୍ତୁ, ବର୍ତ୍ତମାନ ସର୍ବପ୍ରଥମେ 1 ନମ୍ବର ଡକ୍ୟୁମେଣ୍ଟ ହେଉଛି ଆବେଦନକାରୀ ମହିଳା ହୋଇଥିବା କଥା। ଯଦି ଆପଣଙ୍କ ଘରେ ମହିଳା କିମ୍ବା ଆପଣଙ୍କ ଘରେ ଅଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣଙ୍କ ଘରେ ପୁରୁଷ ଅଛି, ତାହେଲେ ଆପଣ ତାର ନାଁରେ ଆବେଦନ କରନ୍ତୁ ନାହିଁ କିମ୍ବା ଆପଣଙ୍କ ଘରେ ଯଦି ମହିଳା ଅଛି, ନିହାତି ଭାବେ ଆପଣ ଆବେଦନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରଟି ମିଳିବ। ଯଦି ଆପଣ ପୁରୁଷ ନାଁରେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କ ଘରଟି ମଧ୍ୟ ରିଜେକ୍ଟ ହୋଇପାରେ। ତାହେଲେ ଦ୍ୱିତୀୟ ପଏଣ୍ଟଟି ବର୍ତ୍ତମାନ ଜାଣିନେବା। ଦ୍ୱିତୀୟ ଡକ୍ୟୁମେଣ୍ଟଟି ହେଉଛି, ବର୍ତ୍ତମାନ ମୁଖ୍ୟ ଡକ୍ୟୁମେଣ୍ଟ ଗୁଡ଼ିକ ହେଉଛି ଆଧାର କାର୍ଡ଼। ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବର ନିହାତି ଭାବେ ଲିଙ୍କ ହୋଇଥିବା ଦରକାର, ଯାହାଦ୍ୱାରା ଆପଣ ଆବେଦନ ସମୟରେ ଆପଣଙ୍କୁ ଓଟିପିଟି ଦେବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣମାନେ ସିଧାସଳଖ ଆବେଦନ କରିପାରିବେ। 3 ନମ୍ବର ଡକ୍ୟୁମେଣ୍ଟ ଗୁଡ଼ିକ ଜାଣିନେବା। 3 ନମ୍ବର ଡକ୍ୟୁମେଣ୍ଟ ଗୁଡ଼ିକ ହେଉଛି ଆପଣଙ୍କ ଜବ୍ କାର୍ଡ଼। ନିହାତି ଭାବେ ଆପଣଙ୍କ ଜବ୍ କାର୍ଡ଼ଟି ଥିବ। ଯଦି ବି ଆପଣ ଯେଉଁ ଗ୍ରାମ ଅଞ୍ଚଳରେ କାମଟି କରାଯାଏ ଏନ୍ଆର୍ଜିଏସ୍ ଦ୍ୱାରା, ଆପଣ ଜବ୍ କାର୍ଡ଼ଟି ଥିବ, ତାହେଲେ ଆପଣ ଜବ୍ କାର୍ଡ଼ଟି ନେଇ ଆବେଦନ କରିପାରିବେ। ତା ସହିତ ଯଦି ବି ଆପଣଙ୍କ ପାଖରେ ଜବ୍ କାର୍ଡ଼ଟି ନାହିଁ, ତାହେଲେ ଆପଣ ନିଜର ବ୍ଲକ୍ ସ୍ତରକୁ ଯୋଗାଯୋଗ କରି ଆପଣଙ୍କ ଯେଉଁ ଜେଇ ଅଛି କିମ୍ବା ଜେରକ୍ସ ଅଛି, ତା ସହିତ ଆପଣ ଯୋଗାଯୋଗ କରି ଗୋଟିଏ ଦିନରେ ଆପଣଙ୍କ ଜବ୍ କାର୍ଡ଼ଟି ମଧ୍ୟ କରିପାରିବେ। ଚାଲନ୍ତୁ, 4 ନମ୍ବର ଡକ୍ୟୁମେଣ୍ଟ ଗୁଡ଼ିକ ଜାଣିନେବା। 4 ନମ୍ବର ଡକ୍ୟୁମେଣ୍ଟ ଗୁଡ଼ିକ ହେଉଛି ଆପଣଙ୍କ ବ୍ୟାଙ୍କ ପାସବୁକ୍। ବ୍ୟାଙ୍କ ପାସବୁକ୍ ସହିତ ଆପଣଙ୍କ ଆକ୍ଟିଭ୍ ଥିବା ବ୍ୟାଙ୍କ ପାସବୁକ୍ ଦରକାର। ତା ସହିତ ଆପଣଙ୍କ ବ୍ୟାଙ୍କ ପାସବୁକ୍ ସହିତ ଆପଣଙ୍କ ଡିବିଟି ଲିଙ୍କ ଥିବା କଥା। ତା ସହିତ ଆପଣଙ୍କ ଆଧାର ସିଡ଼ିଂ ମଧ୍ୟ ଥିବା ଜରୁରୀ, ଯାହାଦ୍ୱାରା ଆପଣଙ୍କୁ ପଇସାଟି ପଡ଼ିପାରିବ, ନହେଲେ ଆପଣଙ୍କ ପରେ ହଇରାଣ ହୋଇପାରେ ମଧ୍ୟ। 5 ନମ୍ବର ଡକ୍ୟୁମେଣ୍ଟ ଗୁଡ଼ିକ ଜାଣିନେବା। ଆପଣଙ୍କ 5 ନମ୍ବର ଡକ୍ୟୁମେଣ୍ଟ ଗୁଡ଼ିକ ହେଉଛି, ବର୍ତ୍ତମାନ ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ବର୍ତ୍ତମାନ ଆପଣ ପୁରୁଣା ଘର ଫଟୋ, ଆପଣ ଯେଉଁ ପୁରୁଣା ଘର ରହୁଛନ୍ତି ତାର ଫଟୋ ଦରକାର। ତା ସହିତ ଆପଣ ଘର ତିଆରି କରିବେ ଯେଉଁ ଜାଗାରେ, ସେଇଥିର ଜାଗାର ଲୋକେସନ୍ ଦରକାର ବା ସେଇଥିର ନକ୍ସା ଦରକାର। ଯଦି ବି ଆପଣ ଏଇ ପାଞ୍ଚଟା ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଅଛି, ତାହେଲେ ନିହାତି ଭାବେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅତି ସହଜ ଭାବରେ ଆପଣମାନେ ଅନଲାଇନ୍ ସାହାଯ୍ୟରେ କିମ୍ବା ଆପଣ ଅଫଲାଇନ୍ ସାହାଯ୍ୟରେ ପଞ୍ଚାୟତ ସ୍ତରରେ ଆବେଦନ କରିପାରିବେ। ଜଷ୍ଟ ତା ପୂର୍ବରୁ ଆପଣ ନିଜର ଇଲିଜିବୁଲ୍ କ୍ରାଇଟେରିଆ ମଧ୍ୟ ଜାଣି ରଖନ୍ତୁ। ଯଦି ବି ଆପଣଙ୍କ ପାଖରେ ଚାରି ଚକିଆ କିମ୍ବା ଆପଣଙ୍କ ପାଖରେ ବର୍ତ୍ତମାନ ପକ୍କା ଘର ରହିଛି, ଯେଉଁମାନଙ୍କ ପାଖରେ ବର୍ତ୍ତମାନ କୋଠା ଘର ନାହିଁ, ଇଟା ଘର ଅଛି, ବର୍ତ୍ତମାନ ଯେଉଁମାନଙ୍କ ପାଖରେ ସ୍ଲାବ୍ ଘର ପଡ଼ିଛି ବା ଯେଉଁମାନଙ୍କ ପାଖରେ ଛାତ ଘର ରହିଛି, ବର୍ତ୍ତମାନ ସେମାନେ ଏହି ଯୋଜନା ଭିତରେ ଆବେଦନ କରିପାରିବେ ନାହିଁ। ଏବଂ ଯେଉଁମାନଙ୍କ ପାଖରେ ବର୍ତ୍ତମାନ ମାଟି ଘର ଅଛି କିମ୍ବା ଯେଉଁମାନଙ୍କ ପାଖରେ ଚାଳ ଘର ଅଛି, ସେଇମାନେ ବର୍ତ୍ତମାନ ଆବେଦନ କରିପାରିବେ। ତା ସହିତ ଆହୁରି ଗୋଟେ କଥା ଗାଇଡ଼ଲାଇନରେ ଲେଖାଯାଇଛି, ବାପା ଟୁ ପୁଅ ଅଲଗା ହୋଇଥିଲେ ମଧ୍ୟ ବାପ ପୁଅ ଦୁହେଁଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି ମଧ୍ୟ ଏନେଇ ସୂଚନା ଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।